ନମସ୍କାର, ମୁଁ ସବୀର ଖାନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିକି ପହଞ୍ଚିଛି କିଟ୍ରେ, ଯେଉଁଟା ଆପଣଙ୍କର ଭଦ୍ରକ ଓମେନ୍ସ କଲେଜ ଗେଟ୍ ସାମ୍ନାରେ ଖୋଲା ହେଇଛି। ମୁଁ ଏଠି ଆସିକି ଯାହା ଦେଖିଲି ଆଉ ବୁଝିଲି, ବହୁତ ଭଲ ଲାଗିଲା ଯେ ଭଦ୍ରକରେ ଏଭଳିଆ ଗୋଟେ ଇନଷ୍ଟିଟ୍ୟୁଟ୍ ଖୋଲା ହେଇଛି, ଯେଉଁଟାକି ଆପଣ ଗରିବ ନିମ୍ନମାନର ପିଲା ଠାରୁ, ଗରିବ ପିଲା ଠାରୁ ଆପଣଙ୍କର ଗୋଟେ ରିକ୍ସାବାଲା, ଯେଉଁ ଦିନିକିଆ ମଜୁରିଆ ଯେଉଁ କାମ କରୁଛନ୍ତି, ଦିନକୁ 500 ଟଙ୍କା କମାଉଛନ୍ତି, ତାଙ୍କ ପିଲା ବି ପାଠ ପଢ଼ିପାରିବେ। ସର୍ବପ୍ରଥମେ ଯେତେବେଳେ ମୁଁ ଇନଷ୍ଟିଟ୍ୟୁଟ୍କୁ ଆସିଲି, ଏ ଅର୍ଗାନାଇଜେସନ୍ ଆସିଲି, ଅର୍ଗାନାଇଜେସନ୍ ଡାଇରେକ୍ଟର ସହିତ, ରିୟାଜ ବାବୁଙ୍କ ସହିତ ୟା ବିଷୟରେ କଥା ହେଲି। ହେଲା ପରେ ମୋତେ ଏତେ ଭଲ ଲାଗିଲା ଯେ ଆମର ଯେଉଁ ଭଦ୍ରକର ଯେଉଁ ଗରିବ ଶ୍ରେଣୀର ଲୋକ ବହୁତ ଅଧିକା ଅଛନ୍ତି, ଯେଉଁମାନେ ପଇସା ପାଇଁ ନିଜ ପିଲାକୁ ପାଠ ପଢ଼େଇ ପାରୁନାହାନ୍ତି, ଯେଉଁମାନେ ଆଜିକାଲି ଜାଣିଥିବେ ଯେ ଟେକ୍ନୋଲୋଜିର ଯୁଗ, ବିନା ଟେକ୍ନୋଲୋଜିରେ କିଛି ନାହିଁ। କମ୍ପ୍ୟୁଟର ଶିକ୍ଷାଟା ନିହାତି ଆବଶ୍ୟକତା ପଡ଼ୁଛି ସମସ୍ତଙ୍କୁ ଶିଖିବା ପାଇଁ। ଏଇ କମ୍ପ୍ୟୁଟର ଶିକ୍ଷା ବିଭିନ୍ନ ଇନଷ୍ଟିଟ୍ୟୁଟ୍, ବିଭିନ୍ନ ଯେଉଁ କୋଚିଂ ସେଣ୍ଟର ଅଛି, ଯେଉଁଠିକି ବହୁତ ମାତ୍ରାରେ ପଇସା ନିଆଯାଉଛି, ଯେ ଏଇ ପଇସା ଭାବିକି କିଛି ପିଲା ଟ୍ରେନିଂ ନେଇପାରୁନାହାନ୍ତି। କିନ୍ତୁ ଏହି ଇନଷ୍ଟିଟ୍ୟୁଟ୍ରେ ସେ ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି। ଗରିବରୁ ଗରିବ ପିଲା ବି ଏଠି ପାଠ ପଢ଼ିପାରିବ। ଗରିବରୁ ଗରିବ ପିଲା ଏଠି କ୍ୱାଲିଫାଏ, ମାନେ ପଢ଼ିକି କ୍ୱାଲିଫାଏଡ଼ ହେଇପାରିବ। ତାକୁ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମିଳିବ। ମୁଁ ଆପଣଙ୍କୁ ତାଙ୍କର ଲ୍ୟାବ୍ ଦେଖେଇବି। ତାଙ୍କ ଲ୍ୟାବ୍ରେ ଯେତେବେଳେ ମୁଁ ବୁଲିଲି, ଲ୍ୟାବ୍ଟା ଦେଖିଲି ଯେ ଏକଦମ ଅତ୍ୟାଧୁନିକ ଟାଇପ୍ର କରାହେଇଛି, ସବୁ ସିଷ୍ଟମ୍ କରାହେଇଛି। ପିଲାମାନଙ୍କୁ କେମିତି ମୋଟିଭେସନ୍ ହେବେ, ପିଲାମାନଙ୍କ ମାଇଣ୍ଡ କେମିତିକା ୱାଶ୍ କରାଯିବ। ପିଲାମାନେ ଆଜିକାଲି ଦେଖିବେ, ମାନେ ଗୋଟେ ରିକ୍ସାବାଲା ପିଲା ବି ହଉ, ମୋବାଇଲରେ ବ୍ୟସ୍ତ। ମାନେ ଏଭଳିଆ ମୋବାଇଲଟା ଆଡ଼ିକ୍ଟ ସେମାନେ ହେଇଯାଇଛନ୍ତି, ମୋବାଇଲର ଯେଉଁ ମାନେ କବ୍ଜାରେ ପଳେଇ ଆସିଛନ୍ତି, ତ ସେମାନେ ଆଉ କିଛି ଦେଖାଯାଉନାହିଁ। କିନ୍ତୁ ଏହି ଇନଷ୍ଟିଟ୍ୟୁଟ୍ରେ ସେମାନେ କେମିତିକା ମୋବାଇଲ ଛାଡ଼ିବେ, କେମିତିକା ପାଠ ପ୍ରତି ଆଗ୍ରହ ହେବେ, କେମିତି ଶିକ୍ଷା ପାଇଁ ଆଗ୍ରହ ହେବେ। କାହିଁକି ନା ଗୋଟେ ପିଲା ଯଦି ଶିକ୍ଷିତ ନ ହୁଏ, ତାହେଲେ ସେ ଦେଖିବେ ବିଭିନ୍ନ ପ୍ରକାର ଆଡ଼କୁ ସେ ଗତି କରିବ। କିନ୍ତୁ ଏହି ଇନଷ୍ଟିଟ୍ୟୁଟ୍ରେ ସେଇ ପିଲାମାନଙ୍କୁ ନେଇକି କେମିତିକା ସେ ମୋଟିଭେଟ୍ ହେଇକି ପଢ଼ିବେ, ସେସବୁ ଜିନିଷର ବ୍ୟବସ୍ଥା କରାହେଇଛି। ସବୁଠାରୁ ପ୍ରଥମ ଜିନିଷ ହେଲା, ମୁଁ ଆପଣଙ୍କୁ କହିବି, ଯେତେବେଳେ ଗୋଟେ ପିଲା ଶିକ୍ଷିତ ହେଇଯାଉଛି, ଯେତେବେଳେ ସେ ଭଲ ମଣିଷ ହେଇଯିବ, ସେ ଗୋଟେ ଭଲ ମଣିଷ ହେବ। ସେ ଜାତି ବିଭିନ୍ନ ପ୍ରକାର ଯେଉଁ ମାଇଣ୍ଡରେ ଏବେ ଯେଉଁ ଆପଣ ଦେଖିପାରୁଥିବେ, ଯେଉଁ ମାହୋଲଟା ଖରାପ କରାହେଉଛି ଜାତି ଧର୍ମକୁ ନେଇକି, ସେ ଜିନିଷଟା ତା ମାଇଣ୍ଡରୁ ହଟିଯିବ। ତ ସେ ଜିନିଷ ମାଇଣ୍ଡକୁ ହଟିବା ପାଇଁ କ'ଣ ଦରକାର? ଏଜୁକେସନଟା ନିହାତି ଆବଶ୍ୟକ ଅଛି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଏହି ଇନଷ୍ଟିଟ୍ୟୁଟ୍ରେ ନୋ ଡାଉଟ୍ ଆପଣ ବିନା କିଛି ଭାବିକି ଆପଣମାନେ ପିଲାମାନଙ୍କର ପଠାନ୍ତୁ, ପିଲାମାନଙ୍କର ଭବିଷ୍ୟ ହେବ, ଏଠି ପାଠ ପଢ଼ିବେ। ଆଉ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ରିୟାଜ ବାବୁଙ୍କ ସହିତ ମୁଁ କଥା ହେଲି ଯେତେବେଳେ, ରିୟାଜ ବାବୁ କହିଲେ, ଯଦି ଷଷ୍ଠମ ଶ୍ରେଣୀ ପିଲା ପାଠ ପଢ଼ିକି ଛାଡ଼ି ଦେଇଛି, ଷଷ୍ଠମ ଶ୍ରେଣୀ ଦଶମ ପର୍ଯ୍ୟନ୍ତ ସେ ନୋ ଡାଉଟ୍ ଏଠି ପୁରା ଫ୍ରି ଅଫ୍ କଷ୍ଟ ପିଲାମାନଙ୍କୁ ପାଠ ପଢ଼େଇବେ। ଆପଣ ଦେଖିବେ, କୋଚିଂ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି, ତାପରେ ବି କୋଚିଂ ନେଉଛନ୍ତି। କିନ୍ତୁ କୋଚିଂରେ କ'ଣ ହେଉଛି ନା ସେମାନେ ଟ୍ୟୁସନ୍ ପଇସା ଦେଇପାରୁନାହାନ୍ତି, ଯେହେତୁ ବାଧ୍ୟ ହୋଇକି ସେମାନଙ୍କୁ ଛାଡ଼ିତେ ପଡ଼ୁଛି। କିନ୍ତୁ ସେଇ ସବୁ ସୁବିଧା ଏଠି ଉପଲବ୍ଧ ଅଛି। ଆଉ ଇଏ ଇନଷ୍ଟିଟ୍ୟୁଟ୍ କୌଣସି ପ୍ରକାର ଯେଉଁ ଆପଣ ପଇସା ଇନକମ୍ କରିବା ଯେଉଁ ଉଦ୍ଦେଶ୍ୟରେ କରାହେଇନି, ଗୋଟେ ସମାଜର କେମିତିକା ପାଠ ପଢ଼ିକି ପିଲାମାନେ ଭଲ ମଣିଷ ହେବେ, ସେ ସିଷ୍ଟମ୍ ସବୁ କରାହେଇଛି। କାମିନୀ ଅଟୋମେସନ୍ ସଲ୍ୟୁସନ୍, ଏଟା ଯେଉଁ ଫ୍ରାଞ୍ଚାଇଜ୍ ଆପଣ OCCITର, ତାପରେ ମୁଁ ଦେଖିଲି OKCL ଅଛି, କ୍ରିଏଟିଭ୍ ନଲେଜ ୱାର୍ଲଡ, PGDCA, DCA, Tally, ବିଭିନ୍ନ ପ୍ରକାର କୋର୍ସ ଅଛି। ମନ ଇଚ୍ଛା ଆପଣ କୋର୍ସ ଯେଉଁ ଅଛି, ଯେଉଁଟା ଆପଣ ଚାହିଁବେ ସେଟା ନେଇପାରିବେ, ସେ ଅନୁସାରେ ଆପଣ କୋର୍ସ କରିପାରିବେ। କେବେ ବି ପଇସା ପାଇଁ ଆପଣମାନେ ଚିନ୍ତା କରିବେନି ଯେ ମୋ ପାଖରେ ଏତିକି ପଇସା ହେବ, ମୁଁ ପାଠ ପଢ଼ିବି, ପଇସା ନାହିଁ ବାପାଙ୍କ ପାଖରେ, ବାପା ମୋର ମୂଲିଆ କରୁଛନ୍ତି, ମାଟି କାମ କରୁଛନ୍ତି। ଏଇସବୁ ଜିନିଷ କେବେ ବି ଭାବିବେ ନାହିଁ। ଏସବୁ ଜିନିଷ ପୁରା ମାଇଣ୍ଡରୁ ହଟେଇ ଦେବେ। କାହିଁକି ନା ଆମେ ବି ଚାହୁଁଛୁ ଯେ ଆମ ସମାଜର ଯେଉଁ ଗରିବ ଶ୍ରେଣୀୟ ଲୋକମାନେ, ସେମାନେ ତାଙ୍କ ପିଲା ପାଠ ପଢ଼ନ୍ତୁ। ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ବି ଅନୁରୋଧ କରିବି, ଯେଉଁମାନେ ଭିଡ଼ିଓ ମୋର ଦେଖୁଛନ୍ତି, ଆପଣମାନେ ଆସନ୍ତୁ, ଏଠି ଦେଖନ୍ତୁ, ବୁଝନ୍ତୁ। ଆପଣମାନେ ରିୟାଜ ବାବୁଙ୍କ ସହିତ କଥା ହୁଅନ୍ତୁ, ଏଠି ଯେଉଁ ଇନଷ୍ଟିଟ୍ୟୁଟ୍ର ଯେଉଁ ଇନଚାର୍ଜ ଡାଇରେକ୍ଟର ଅଛନ୍ତି, କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ଯଦି ଏମିତିଆ କିଛି ଲାଗିଲା ଯେ ରିୟାଜ ବାବୁ ହ୍ୟୁଜ୍ ମାତ୍ରାରେ ପଇସା କହୁଛନ୍ତି, କିଛି କହୁଛନ୍ତି, ଡାଇରେକ୍ଟଲି ଆମ ସହିତ ବି କଣ୍ଟାକ୍ଟ କରିପାରିବେ। କାହିଁକି ଏ କଥା କହୁଛି ନା ମୁଁ ଯେତେ ଏଠି ଆସିକି ଦେଖିଲି, ଯେତେ ଷ୍ଟଡି କଲି, କୌଣସି ପ୍ରକାର ମୋଟୋ ନାହିଁ ଯେ ପଇସା ଇନକମ୍ କରିବା, କାହିଁକିନା ସେ ନିଜେ ଗୋଟେ ଜବ୍ ହୋଲ୍ଡର, ଜବ୍ କରୁଛନ୍ତି। ଆପଣ ଚାହିଁବେ ନିଜେ ବି ଶିକ୍ଷିତ ହୁଅନ୍ତୁ, ଆପଣ ସହିତ ଆପଣ ପିଲାମାନଙ୍କୁ ବି ଶିକ୍ଷିତ କରାନ୍ତୁ। ଏଠି ଟେକ୍ନୋଲୋଜି ସହ ଆପଣଙ୍କ ଯେଉଁ ଇନକମ୍ କରିବା ବାଟ, ସେଟା ବି ବତା ହେବ, କେମିତିକି ଆପଣ ପାଠ ପଢ଼ିକି ଇନକମ୍ ବି କରିବେ, ଦୁଇ ପଇସା ରୋଜଗାର ବି କରିବେ। ଆଜିକାଲି ସମାଜରେ ଆପଣମାନେ ଦେଖିପାରୁଥିବେ ଯେ ଆମ ୟଙ୍ଗ ଜେନେରେସନ୍ କେଉଁ ଆଡ଼କୁ ଗତି କରୁଛି। ଆପଣ ଦେଖିବେ, ବିଭିନ୍ନ ପ୍ରକାର ନିଶା, ଡ୍ରଗ୍ସ, ଅଫିନ, ଗାଞ୍ଜା, ସିଗାରେଟ୍ ଆମର ୟଙ୍ଗ ଜେନେରେସନ୍ ଗଲେଣି। ମୁଁ ଅଭିଭାବକ ବାପା ମାଆଙ୍କୁ ବି ଅନୁରୋଧ କରିବି ଯେ ଆପଣମାନେ ଆପଣଙ୍କ ପିଲା କାହା ସହିତ ସାଙ୍ଗ ହେଉଛି, ସେଟା ବି ଜଗନ୍ତୁ, କେଉଁଠି ଯାଉଛି ସବୁ ନଜର ରଖନ୍ତୁ। କାହିଁକି ନା ପ୍ରଥମ ଗୁରୁ ହେଉଛି ବାପା ମା। ଯେତେବେଳେ ପିଲା ଗୋଟେ ଜନ୍ମ ହେଉଛି, ତାର ପ୍ରଥମ ଗୁରୁ ହେଉଛନ୍ତି ବାପା ମା। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଆଉ ରାଜନୀତି ଠାରୁ ଟିକେ ଆପଣ ପିଲାମାନଙ୍କୁ ଦୂରେଇ ରଖନ୍ତୁ। କାହିଁକି ନା ରାଜନୀତି ସେମାନେ ଯଦି ୱାନ୍ସ ସେଥିରେ ପଶିଲେ, ତ ଜାଣନ୍ତୁ ପିଲାମାନଙ୍କର ଭବିଷ୍ୟ ନଷ୍ଟ ହେଇଯିବ। ଓକେ, ତ ମୁଁ ଯେଉଁ ଇନଷ୍ଟିଟ୍ୟୁଟ୍କୁ ଆସି, ଏ ଇନଷ୍ଟିଟ୍ୟୁଟ୍ରେ ଆପଣ ଲ୍ୟାବ୍ ଦେଖିବା ପାଇଁ ଚାହିଁବି। ୱାଇଫାଇ 24 ଆୱାର ଅନ୍ ରହୁଛି, ଆପଣଙ୍କର କମ୍ପ୍ୟୁଟର ସିଷ୍ଟମ୍ସ ଅଛି। ଏଠି ପିଲାମାନେ ଥିଓରି କରିବେ, ପ୍ଲସ୍ ପ୍ରାକ୍ଟିକାଲ ବି କରିବେ। ତା ସହ ସେମାନଙ୍କୁ ଫ୍ୟାସିଲିଟିଜ୍ ଦିଆଯାଉଛି, ବ୍ରେକ୍ ଟାଇମ୍ ଦିଆଯାଉଛି। ମାନେ ଜାଗାରେ ଏମିତି ହେଉଛି ଯେ ପିଲାକୁ ପାଠ ଘୋଷି ଦେଉଛନ୍ତି। ତ ଘୋଷି ଦେଲେ କିଛି ଲାଭ ନାହିଁ। ସଫ୍ଟ ମାଇଣ୍ଡରେ, କୁଲ୍ ମାଇଣ୍ଡରେ ପିଲାମାନେ ଯେଉଁ ପାଠକୁ ଅବଜର୍ଭ କରିବେ, ସେଇଟା ତାଙ୍କ ମାଇଣ୍ଡରେ ରହିବ। ତ ପୁରା ସିଷ୍ଟମ୍ ଏଠି କରିକି କରିଛନ୍ତି। ମୁଁ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ରିୟାଜ ବାବୁ ଯେଉଁ ଅଛନ୍ତି ତାଙ୍କୁ, ଯେ ଏଭଳିଆ ସିଷ୍ଟମ୍ ଭଦ୍ରକରେ ଲଞ୍ଚ କଲେ। ଏଭଳିଆ ସିଷ୍ଟମ୍ ଭଦ୍ରକ ଆସିଲେ ବହୁତ ଗରିବ ପିଲା ଶିଖିବେ ଆଉ ଆମ ଆଜିକା ସମାଜକୁ ବହୁତ ଏଟା ଆବଶ୍ୟକତା ଥିଲା। ତ ମୁଁ ଅନୁରୋଧ କରିବି, ସମସ୍ତେ ଏଠି ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ, ନିଜ ନିଜ ପିଲାଙ୍କୁ ଏଠି ଆଡ଼ମିସନ୍ କରାନ୍ତୁ। ଆଉ ପିଲାର ପାଠ କେମିତିଆ ପଢ଼ିବ, ପିଲା କେମିତିଆ ପାଠ ପଢ଼ିକି ଆପଣ ମାନେ ଆଗକୁ ବଢ଼ିବ, ନିଜ ଭବିଷ୍ୟ ଗଢ଼ିବ। ଆରେ, ପିଲା ଭବିଷ୍ୟ ଗଢ଼ିଲେ ସିନା ଆପଣମାନଙ୍କୁ ଦେଖ।